ଆଜିକାଲିକା ଦୁନିଆର ସୋସିଆଲ ମିଡ଼ିଆ ବିଷୟରେ ମୁଁ ଗୋଟେ କଥା କହୁଛି, ଧ୍ୟାନ ସେ ଶୁଣ। ଯଦି ତୁମେ କୌଣସି ଦୁଃଖରେ ଅଛ କି ଡିପ୍ରେସନରେ ଅଛ, କେବେ ସୋସିଆଲ ମିଡ଼ିଆରେ ଜଣାଅନି କି ତୁମେ ଡିପ୍ରେସନରେ ଅଛ। ରିଲ୍ସ କରିବା ଅଲଗା ଜିନିଷ, କିନ୍ତୁ କିଛି ଲୋକ ଏଇଟା ଜଣାନ୍ତି, ଲେଖନ୍ତି କି ମୁଁ ଏଇ ଡିପ୍ରେସନରେ ଅଛି, ମୋ ଲାଇଫରେ ଏଇ ପ୍ରୋବ୍ଲେମ୍ ଚାଲିଛି। କେବେ ବି ତୁମ ପ୍ରୋବ୍ଲେମ୍ ସେୟାର କରନି, କାରଣ ସୋସିଆଲ ମିଡ଼ିଆରେ ତୁମେ ଜାଣିନ ସାମ୍ନାବାଲା କେଉଁ ଟାଇପ୍ର। ଆଉ ସୋସିଆଲ ମିଡ଼ିଆରେ ନା ବହୁତ ଫେକ୍ ମୁଖା ପିନ୍ଧିକିନା ଲୋକ ଥାଆନ୍ତି, ଯେଉଁମାନେ ଏଇ ଟାଇମ୍ରେ ତୁମ ସହିତ ବହୁତ ଭଲରେ କଥା ହେଇକିରି ତୁମଠୁ ବହୁତ ଇଜିଲି ବହୁତ କିଛି ଫାଇଦା ଉଠେଇଥାନ୍ତି। ତ ନିଜର ଦୁଃଖ ସୋସିଆଲ ମିଡ଼ିଆରେ ଅପଲୋଡ଼ କରନି, ନିଜର ଦୁଃଖ ଲୋକମାନଙ୍କ ଆଗରେ କୁହନି। କେବଳ ସେଇ ଲୋକକୁ କୁହ ଯିଏ ତୁମ ଦୁଃଖ ବୁଝିପାରିବ, ଆଉ ସେଇ ଲୋକକୁ କୁହ ଯିଏ ତୁମ ଦୁଃଖରେ ସାଥ ଦେଇପାରିବ। ଯେତେବେଳେ ତୁମେ ସମସ୍ତଙ୍କୁ କହିହେବ ନା, ସମସ୍ତେ ତ କହିବେ ୟାର ମୋତେ ବି ଖରାପ ଲାଗୁଛି, ଏମିତି ଜିନିଷ ହେଲା, କିନ୍ତୁ ସେମାନେ ବି ମତଲବ ତା ଦେହରୁ ବାହାର କରିବେ। ଜୟ ଜଗନ୍ନାଥ।